ଫାଟିଲା, ଆମେ ତ ଏତେ କଥା ଜାଣିନୁ। ଚକା 5:30ରୁ 6 ଭିତରେ ତ ଏମିତି ଚକା ଫାଟିଲା, ଆମେ ସାଉଣ୍ଡ ଶୁଣିଲୁ, ବହୁତ ଜୋରେ ସାଉଣ୍ଡ ହେଲା। ତେଣୁ କରିକି ସେଇ ସାଉଣ୍ଡ ଶୁଣିକି ଆସିଲା ବେଳକୁ ଗାଡ଼ି ପଲଟି ସାରିଲାଣି। ଗାଡ଼ି ପଲଟି ସାରିଲାଣି ବୋଲିକିରି ପୁଅ ଆମର ଏପଟକୁ ପଳେଇ ଆସିଲା, ଆଉ ମୋ ପୁଅ ସେପଟକୁ ପଳେଇଛି ବୋଲିକି ମୁଁ କୋଉ ବାଟେ ଯିବି? ବଡ଼ ପୁଅ ଆସିକିରି ନେଇଗଲା। ତାପରେ ଆମର ସାହି ପଡ଼ିଶା ଲୋକ ସବୁ ଉଠିଲେ, ସେ ଘରେ ଅଛନ୍ତି ନା କୁଆଡ଼େ ଯାଇଛନ୍ତି, କ'ଣ ହେଲା ତାଙ୍କର ଦେଖ। ସେ ପଡ଼ିଶା ଛୁଆ ଜଣେ ଦୌଡ଼ିକି ଆସିଲା ବେଳକୁ ତାଙ୍କର ନାଁ ହେଉଛି ପାପୁନି, ତାଙ୍କ ମୁଣ୍ଡ ଖଣ୍ଡିଆ ହେଇଯାଇଛି। ଆଉ ମାନେ ସେମାନେ ପଳେଇଛନ୍ତି।
ଡ୍ରାଇଭର କଣ୍ଡକ୍ଟର କୁଆଡ଼େ ଗଲେ? ଫେରାର ହେଇଯାଇଛନ୍ତି।
ହଁ, ସେମାନେ ପଳେଇଛନ୍ତି।
ପୂର୍ବରୁ ବି ଏ ସ୍ଥାନରେ ବହୁତ ଥର ଅଘଟଣ ଘଟିଛି।
ଘଟିଛି।
ତା ସତ୍ତ୍ୱେ ଆପଣ ଏଠି ରହୁଛନ୍ତି।
କ'ଣ କରିବୁ, ଯେତେବେଳେ ଘର ଖଣ୍ଡେ କରିଛୁ ଆଉ ସେଇ ତ ରହୁଛୁ, ଆଉ କ'ଣ କରିବୁ? ନ ରହିଲେ କ'ଣ କରିବୁ, କୁଆଡ଼େ ଯିବୁ? ଆଉ ଯେଉଁଠିକି ତ ଗଲେ ସବୁ ଆଜବେଷ୍ଟ ଘର ଖଣ୍ଡେ ଯେଉଁଠି ବୁଝିଲେ 5000 4000 ଏମିତି ଭଡ଼ା ସବୁ କହୁଛନ୍ତି। ତେଣୁ କରିକି ଅଛୁ, ଯେତେବେଳେ ଯେଉଁଠିକି ଯିବୁ ଯିବୁ, ଗୋଟେ ଅଛୁ ତ ଆଉ। କିନ୍ତୁ ତ
ଗୋଟେ ଜୀବନ ପ୍ରତି ନିଜର କିନ୍ତୁ ବିପଦ ହଉଛି ଆପଣଙ୍କର।
ହଁ, ବିପଦ ତ ଆସୁଛି, ବାରମ୍ବାର ବିପଦ ଆସୁଛି।
ଆଜି ଆପଣଙ୍କର କେତେ ଘର ଭାଙ୍ଗିଛି?
ମୋର ତ ଏଇଟା 2 ବଖରା ଘର ଭାଙ୍ଗିଛି, ସେକର ପଟ ଟୋଟାଲି ନଇଁ ଯାଇଛି ରାସ୍ତାକୁ।
ହଁ, ତ କ'ଣ ଏବେ ଚିନ୍ତା କରୁଛନ୍ତି, କ'ଣ ଚାହୁଁଛନ୍ତି ଆପଣ?
କ'ଣ ଚାହିଁବି, ମୋତେ କିଛି ସେ ଗାଡ଼ି ମାଲିକ ହୁଅନ୍ତୁ, ତାଙ୍କ ଗାଡ଼ି ଯାହାର, ମୋତେ କିଛି ସାହାଯ୍ୟ କଲେ ମୁଁ ଘରଟା ଭାଙ୍ଗି ଯାଇଛି ତିଆରି ଦିଅନ୍ତି ଆଉ।